କଟକ ଜିଲ୍ଲା ନରସିଂହପୁର କମଳାଡିହ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଲିପୁଟର ମହାନଦୀ କୂଳରେ ଥିବା ସାତକୋଶିଆ ଗଣ୍ଡଠାରେ ଆୟୋଜିତ ହୋଇଛି ଚଳିତ ବର୍ଷର ଇକୋ ରିଟ୍ରିଟ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟିତ କରିଛନ୍ତି। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର ବିଧିବଦ୍ଧ ଭାବେ ଫିତା କାଟି ଇକୋ ରିଟ୍ରିଟ୍ର 27ଟି କଟେଜକୁ ଶୁଭାରମ୍ଭ କରିଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ କଟକ ଜିଲ୍ଲାପାଳ ଏବଂ ସ୍ଥାନୀୟ ବିଧାୟକ, ନରସିଂହପୁର ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ ନିର୍ମଳ କୁମାର ଜେନା ପ୍ରମୁଖ ଯୋଗ ଦେଇଥିଲେ। ଗତବର୍ଷ 2020 ଡିସେମ୍ବର 9 ତାରିଖରେ କଟକ ଜିଲ୍ଲାର ପ୍ରଥମ ଇକୋ ରିଟ୍ରିଟ୍ର ଶୁଭାରମ୍ଭ ହୋଇଥିବା ବେଳେ ଏହା ଫେବୃଆରୀ 28 ପର୍ଯ୍ୟନ୍ତ ଚାଲିଥିଲା। ଚଳିତ ବର୍ଷ ବାଲିପୁଟଠାରେ ଦ୍ୱିତୀୟ ଥର ପର୍ଯ୍ୟଟକ ଓ ପର୍ଯ୍ୟଟନ ବିକାଶ ପାଇଁ ଆରମ୍ଭ ହୋଇଥିବା ଇକୋ ରିଟ୍ରିଟ୍ ଆଜିଠାରୁ ଶୁଭାରମ୍ଭ ହୋଇ ଆସନ୍ତା ଫେବୃଆରୀ 28 ପର୍ଯ୍ୟନ୍ତ ଚାଲିବ। ପର୍ଯ୍ୟଟକମାନେ ଏହାକୁ ଅନ୍ଲାଇନ୍ରେ ମଧ୍ୟ ବୁକିଂ କରିପାରିବେ।